ଦେଖେଇ।
ତ ଭିଡ଼ିଓ ମୁଁ ସବୁ ସାଙ୍ଗକୁ ପଠେଇ ଦେଇଛି ହ୍ୱାଟ୍ସଆପ୍, ସବୁ ସେୟାର କରିଦେଇଛି।
Thank you, thank you bro.
30 ଜଣ ଖଣ୍ଡେ।
ଭିତରେ କ'ଣ ଖତରା ହେଇଯିବେ, ପୁରା ଗୁମ୍ଫା ଟାଇପ୍ର। ହଁ, ଭୂତ ରହୁଛି ନା କ'ଣ ଡର। କୁଲି କୁଲି ତ ନେଇକି ଯିବା। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ତ ଅଛି ଅଫ୍ ଡେ, କାମ ନାହିଁ। ତ ମୁଁ ସାଙ୍ଗେ ଆଜି ପାଖେଇ ଆସିଛି ମୋ ରୁମ୍କୁ ଯିବା ପାଇଁ ଟିକେ ମାର୍କେଟ ଚିକେନ୍ ଫିକେନ୍ ଆଣିବାକୁ। ଆଉ ଚିକେନ୍ ଫିକେନ୍ ଟିକେ ଆଣିବାକୁ ଯିବା। ତ ଯିବା, ଚାଲ, ଆଉ ଲେଟ୍ କରିବାନି। ଖରା ଦେଖ ପୁରା ହେଲାଣି। ମାର୍କେଟ ଦୋକାନ ପହଞ୍ଚିଗଲେ। ହେଲା। ତମର କହିଦେଇଛ କେତେ ନବ କିଲେ? उसका 1 किलो बोल दिया है। हाँ। ହେଇକି ଏବେ ଛାଡ଼ିଦେନି ଏଠି, ଆମେ ଚାଲିବା ରୁମକୁ। ଚିକେନ୍ ନେଇକି ଟିକେ ଦେଖେଇ
ତ ଭିଡ଼ିଓ ମୁଁ ସବୁ ସାଙ୍ଗକୁ ପଠେଇ ଦେଇଛି ହ୍ୱାଟ୍ସଆପ୍, ସବୁ ସେୟାର କରିଦେଇଛି।
Thank you, thank you bro.
30 ଜଣ ଖଣ୍ଡେ। ହଁ, ଦେଖିବୁ, ପଠେଇ ଦେ। ତୁ ଅଜୟ ଲେଖା ହେଇଥିବ, ଶୁକ ଲେଖା ହେଇଥିବ, ତାଙ୍କ ସେଠି ଲାଗିବନି ତ ଲାଗିବ।
Thank you bro. ତ ଏବେ ଆମେ ରୁମ୍କୁ ଯିବା।
ସବୁ ଭିଡ଼ିଓ ସେୟାର କରିଦେଇଛି। ୟୁଟ୍ୟୁବ୍ କହିଲେ ତୋର, ମୁଁ କହିଲି ନା, ମୋ ସାଙ୍ଗର ୟୁଟ୍ୟୁବ୍, ଆମ ଏଇ କମ୍ପାନୀ ୟୁଟ୍ୟୁବ୍, ଆମ କମ୍ପାନୀ ଚ୍ୟାନେଲ୍ରେ ଏବେ ସବୁ ଇଏ କର, ବୁଝିଲୁ? କହିଲା ଠିକ୍ ଅଛି।
ତ ମୁଁ ଆସେ। ବର୍ତ୍ତମାନ ଆମେ ଆସିଥିଲୁ ସିଙ୍ଗଡ଼ା ନେବା ପାଇଁ, ମୋ ପୁଅର ମୋର ଜଳଖିଆ ସିଙ୍ଗଡ଼ା ନେଲା। ବାପା, କିସ ନେଲ? ହଁ, କିସ ନେଲେ କହିଦେବୁ? ସିଙ୍ଗଡ଼ା ଏଠି ପାର୍ସଲ ରଖିଛି। ଏ ବଜାରରୁ ତାର ମୋ ପୁଅ ତାର ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଲା ଆମ ଗୁଗୁଲୁ। ମୁଁ ଆସିକି ରୁମ୍ରେ ପହଞ୍ଚିନି। ମୁଁ ସକାଳୁ ଦାନ୍ତ ଫାନ୍ତ ଘଷିନି, ଟିକେ ବ୍ରସ୍ କରିବି। କରିସାରିଲା ପରେ ତାପରେ ଦିନ ସାରା କିଛି କରିବା ନାହିଁ। ଯିବା ଟିକେ ଦେଖିବା କ'ଣ ହେଉଛି ନାହିଁ। ତ ଆମର ସେ ଯେଉଁ ପାଇପ୍ ଯେଉଁ ଫାଟିଥିଲା, ମାଲିକକୁ ଫୋନ୍ କରିବାର ଅଛି। ସେଟା ଆସିକି ତାକୁ ନେଇକି ଯିବ କି କ'ଣ କ'ଣ କରିବ, ନୂଆ ପାଇପ୍ ଆଣିକି ପକେଇବ କି ତାର ସେଇ ପାଇପ୍ ରିପେୟାରିଂ ହେବ କ'ଣ, ସେଇଟା ଫେରେ ଦେଖିବାର ଅଛି। ମାନେ କାମ କରିବା ଭାରି ଅସୁବିଧା ହେଉଛି କାଲି ବିଷୟରେ। କ'ଣ କ'ଣ ଖାଇବୁ? ହେଁ, ସିଙ୍ଗଡ଼ା ଖାଇବୁ? ଆଣୁନୁ, ଆଣ, ଘିନିଆ ଘିନିଆ, ଏଠିକି ଆଣ, ଏଠିକି ଆଣ, ଏଇଠିକି ଆଣ, କାଢ଼ି ଦେଉଛି। ଚାଲ, ହାତ ଧୋଇ ଆସିବୁ, ଚାଲ, ହାତ ଧୋଇ ଆସିବୁ, ଚାଲ। ଏ ବେସିନ ତଳ ଚାଲ, ବେସିନ ତଳକୁ। ହଁ, ତ ଅଛି। ବେଶୀ ପାଣି ଖୋଲନା ଗୋଗୋ। ଏଇଟା ଗୋଟେ ଗାଡ଼ି ଖାଇଦିଅ, ଏଇଟା ଗୋଟେ ଗାଡ଼ି ଖାଇଦିଅ। ହଁ, କ'ଣ ଧରିନେଲା? ରାଜସ୍ଥାନ ଦୋକାନ ଆମର ଏଇଠି ଗୋଟେ ଅଛି ମାର୍କେଟର, ସେ ଭଲ ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା କରୁଛି। ପିଲା ତ ସାଙ୍ଗମାନେ, ମୁଁ ଟିକେ ଫଟାଫଟ ବ୍ରସ୍ କରିଦିଏ। ହଁ, ଚା ଗୋଟେ କପ୍ ପିଇଲା, ଫେର ସିଙ୍ଗଡ଼ା ଚାଟା ନେଇକି ଆଇଲା। ହେଲା। ତ ସାଙ୍ଗମାନେ, ମୁଁ ଟିକେ ବ୍ରସ୍ କରିସାରେ ଟିକେ। ଆମର ପିଲାମାନେ ଦେଖ, ଛୁଟି ଦିନର ତାର କାମ ଚାଲିଛି। କାଲି କରିବନି, ଆଜି ଶୋଇ ଉଠିକି କାମ ହେଉଛି। ଏଇ ଏଇ, ଶୋଇ ଉଠିକି କାମ ହଉଛି।
କ'ଣ? କ'ଣ କରିବି?
ହେଁ।
ସେପଟ ଦେଖିବୁ, ହାତ ସଫା ହଉଛି।
ଧରମ କୋଉଠି ତୁ?
ହାତ ବି ସଫା ହଉଛି।
ସେପଟର ଗାତ ସଫା ହଉଛି, ଗାତ ନା ଖାଞ୍ଚ?
ଘାସ।
ଏଇ।
ପ୍ରବଳ ବାଲି।
ଆ ସଫା ହେଇନି ବୋଧେ, ଗୋଟେ ସପ୍ତାହ ଖଣ୍ଡେ ହବ।
ନା।
ଆଉ
ସଫା କିଛି ହେଇନି।
ଦେଖ କେତେ ବାଲି ବାହାରୁଛି ଲୋ ମା ଲୋ। ହଁ, ଟିକେ ହଉଛି ଆମେ କ'ଣ କରିବା ଆଜି?
ଘୁଷୁରି।
ବେଶ, ପଇସା ନାହିଁ, ପଇସା ନାହିଁ, ଘୁଷୁରି ଖାଇବ।
ସବୁବେଳେ ମାନେ
ସାଙ୍ଗମାନେ, ଇଏ କହିଲାଣି ଘୁଷୁରି ଖାଇବ ତ ଇଏ କର ଧ୍ୱଂସ ହେଇଯାଉଛି, ଗାଡ଼ି ଫାଡ଼ି ଆସୁନି, ଘୁଷୁରି ଖାଇକି ଏଠି ଘୁଷୁରି କରିବ।
ଆମେ ବାହାରେ ଖାଇବା ନା।
ଚିକେନ୍ ତରକାରୀ ତ ସକାଳେ ତ ଦେଖିଥିବେ ଆପଣ, ଚିକେନ୍ ନେଇକି ଆସିଲୁ, ବର୍ତ୍ତମାନ କାଟିଆ ଯାଇଥିଲା ଚିକେନ୍ ପାଇଁ, ବର୍ତ୍ତମାନ ଖିଆ ଚାଲିଛି। ଗୋଟେ ଗୋଟେ ଫଟୋ ବାହାରିଲା ଆଉ
ବୁଝିଲେ।
ଘୁଷୁରି ଖାଇବା ନେଇ ମରୁଛି।
ଲଗେଇ ପୁଣି ଭିତରେ।
ଲଗେ କଲର କରିନୁ।
କରିବି, କଳା କଲର ଆଣି ଦେଇଦେବି। ସାଇକେଲ ଯୋଉ କଲର ଦିଆ ଦେଖି, ସେଇ କଲର ଆଣି ଭଲ ହବ।
ନେଇ ଆସିବି, ସରିଗଲା।
ଧରିକି ଆଣିବି, ଭିଡ଼ିଓ ରେକର୍ଡ଼ିଂ କରିବି।
ହେଁ।
ଧରିକି ଆଣିବି, ସେଠି ଭିଡ଼ିଓ ରେକର୍ଡ଼ିଂ କରିବି।
ଲଗେଜଟା ଆଣିବ, ସାଙ୍ଗମାନେ କହୁଛି ଧରିକି ଆଣି ଭିଡ଼ିଓ ରେକର୍ଡ଼ିଂ କରିବୁ। ହଁ, ତ ଭଲ କାମକୁ ଟିକେ ଖିଆ ହେଇଗଲା। ଏବେ ଯିବା ଟିକେ, ତାର ଲଗେଜର ଚେନ୍ କ'ଣ ଉପୁଡ଼ି ଯାଇଛି, ଆଉ ଚେନ୍ଟା ଟିକେ ଲଗେଇବ। ନେଇକି ଆ, ନେଇକି ଆ। କୁଲି କୁଲି ତ ନେଇକି ଯିବା ଦୋକାନକୁ। ଚାଲନ୍ତୁ, ଟିକେ ଚେନ୍ଟା ଲଗେଇକି ଆଣିବା। ଚେନ୍ ଲଗେଇବୁ ନା ଆଉ କ'ଣ ଲଗେଇବୁ?
ଆଉ କ'ଣ ଲଗେଇବି?
ଆଉ କ'ଣ ଲଗେଇବୁ?
କ'ଣ ଲଗେଇବି?
ଯୋଉଭଳିଆ ମୁଣ୍ଡେଇଛୁ, କୁଲି କାମ କରିବା କଥା। ତାମିଲ ଟିକେଟ୍ କିଏ ଦେଲା? ହଁ, ତ ଚାଲ ଦୋକାନରେ ପହଞ୍ଚିକି ଦେଖିବା ତା ଚେନ୍ଟା ଲଗେଇ ପାରୁଛି କି ନାହିଁ। ସେ ବ୍ୟାଗ ଦୋକାନରେ ପହଞ୍ଚିଲୁ, ଏଠି ତାର ବ୍ୟାଗ କାମ ଚାଲିଛି। ଏଟା କ'ଣ ନବୁ ନା କ'ଣ ଦେଖୁ? ଏଇ, ନବୁ ନା କ'ଣ ଦେଖୁ? ତ ଏପଟେ ଆମର ବ୍ୟାଗ ଚେନ୍ ଲଗା ଚାଲିଛି। ଆମର ବ୍ୟାଗ ରେଡ଼ି ହେଇଗଲା।
ହଁ।
ଆଉ ଏଠି ଦେଖ, ଲଗେଜ ରେଡ଼ି ହେଇଗଲା। ଏବେ ଆମେ ଯିବା ରୁମକୁ ଯିବା।
இப்போ ரன்னர் போட்டேன், அது பெருசு தான். ஜி ஜி, எப்போ ஜி பண்ணுவீங்க?
பண்ணிக்கலாம்.
எப்போ கரெக்டாக சொல்லுங்க.
ஸ்டாண்டு வர்றான்.
டைம்ல போடுவீங்க ஜி, பாருங்க, ரொம்ப இதாக இருக்கு.
ସିଲେଇ କରିକି ସେଠି ଗପା ଗପି କଲୁ ଆଉ ଆସିନୁ ଭାଇ ସାଥେ ବ୍ୟାଗ ଚେନ୍ ଲଗେଇକି ଆଣିଲୁ ତ ସିଲେଇ କଲୁ, ଚେନ୍ ଲଗେଇକି ଆସିଲୁ। ତ ଏବେ ଯିବା ରୁମକୁ। ସାଙ୍ଗମାନେ, ଆମେ ଟିକେ ଏବେ ଚାଲିଲେ ଟିକେ ଟାଉନ୍ ଭିତରକୁ। ଏ ପିଲା ପିଲା ପଳେଇ ଚାଲିଲେଣି। ତାକର ତାକର ତାକର। ଓ ହୋ ହୋ ହୋ।
ଆସିନୁ ମାନେ ଯୋଉ କାର୍ଡ଼ ମିଳିଲା।
ନା, ଏଟା ଗୋଟେ ଇଏ କ'ଣ ଏଟା କହନ୍ତି ନାହିଁ, କ'ଣ ଏଇ ଓକିଲ।
ଓହୋ।
ଭଲ ମାର୍କେଟ ଆମେ ଏଇଠୁ ଆସିକି ନେଇକି ଯାଇଥିଲେ ସେ କ'ଣ ଏଟା ଗ୍ୟାସ୍ ଟାଙ୍କି।
ଓହୋ, ଥିଲା। ସବୁବେଳେ କଥା ହବ।
ମନା ନାହିଁ, ସେଠି ପଳେଇ ଭଲ ନୁହଁ। ମରିବେ ଶଳା। ଦେଖୁଛୁ ମାନେ ତାଙ୍କ ଛୁଆମାନେ ସବୁ ପୁରା କେମ୍ପା କୁଜା ତେଡ଼ା ଜନ୍ମ ହଉଛନ୍ତି, କାହାର ହାତ ନଥିବ।
କୋଉଠି?
ଦୋକାନରେ।
ହଁ, ସାର୍ଟ ଭଲ ଭଲ ଅଛି ଯେ।
ସାର୍ଟ ହେଭି ହେଭି ସାର୍ଟ, ବଢ଼ିଆ ବଢ଼ିଆ ସାର୍ଟ।
କହିଲା ମାନେ ଆମର କିଣାକିଣି ସରିଗଲା, ସେ ତାର ପଳେଇଯିବ। ଏବେ ମୁଁ ଯିବି ରୁମ୍କୁ, ତ ରୁମ୍ ଯାଇ ପହଞ୍ଚିବା। ଖରା ଜୋର ହେଉଛି। ଆସିକି ଏବେ ରୁମ୍ରେ ପହଞ୍ଚିନି। ତ ବିଶ୍ୱାସ କରିବେ, ଖରା ମାନେ ବହୁତ ଜୋର ସେ ହେଉଛି, ଖରା ଭୟଙ୍କର ଖରା। ବାବା, ଖାଲି ଦିଅ କାହିଁକି ହେଇଛି କହିଲ? ଖାଲି ଦିଅ କାହିଁକି ହେଇଛି? ପଳିଆ ଗୋଟେ କିସ ମାରିଲେ ପଳିଆ ପଳିଆ ପଳିଆ। ରୁମ୍ ପୁରା ପୁରା ଜୋର ସୋର ହେଉଛି। ଆଉ ଭାଙ୍ଗିଗଲା ରେ କବାଟ, ଭାଙ୍ଗିଦେଲେ। ତ ବର୍ତ୍ତମାନ ଫଟାଫଟ ଯିବି ଗାଧେଇବା, ଗାଧେଇ ସାରିଲା ପରେ ଦେଖା ହେଉଛି। ମାନେ ବର୍ତ୍ତମାନ ଗାଧେଇ ପିଧେଇକିରି ଆଇନି, କି ଆରାମ ଲାଗୁଛି। ମାନେ ଖରା ଏତେ ଯେଉଁ ତାମିଲନାଡ଼ୁ ହେଉଛି ସାଙ୍ଗମାନେ, ବିଶ୍ୱାସ କରିବେନି। ତ ବର୍ତ୍ତମାନ ବୁଲି ବୁଲିକି ତ ଆଇନି, ଗାଧେଇ ପଡ଼ିନି, ଟିକେ ଆରାମ ଲାଗିଲା। ତ ସକାଳେ ଟିକେ ଖାଇ ଦେଇଥିଲି, ପିଲାଙ୍କ ରୁମ୍ରେ ଚିକେନ୍ ହେଇଥିଲା। ମୁଁ ବି ଆଣିଥିଲି ରୁମ୍ ପାଇଁ ଚିକେନ୍, କିନ୍ତୁ କଷା ହେଇକି ରହିଛି। ତ ବର୍ତ୍ତମାନ ଖାଇବା ଚାଲ, ଆଉ ଲେଟ୍ କରିବାନି, ଭୋକ ଲାଗିଲାଣି ଜୋରେ। ଖାଇ ପିଇକି ପୁରା ଶୋଇପଡ଼ିଥିଲି, ଦେଖନ୍ତୁ ଆଖି ପୁରା ମୋର ଫୁଲି ଫୁଲି ଯାଇଛି। ଆଉ ବର୍ତ୍ତମାନ ମୁଁ ଟିକେ ବାହାରିଛି, ଟିକେ ଯିବା ବୁଲାବୁଲି କରିବାକୁ। ଆଜି ଗୋଟେ ଛୁଟି ଦିନ ଯେହେତୁ ବସି ବସି କିଛି ଭଲ ଲାଗୁନି। ତ ରାଜୁ ବର୍ତ୍ତମାନ ଫୋନ୍ କରିଥିଲା, କହିଲା ହେଉଛି ଆ ଯିବା ବୁଲି ବାଲିକି ଆସିବା। ବର୍ତ୍ତମାନ ମୁଁ ବାହାରି ସାରିଲି, ଆଉ ମୁଁ ବି ତାକୁ କହିଦେବି, ମୁଁ ତୁ ଅଧା ବାଟ ପଳେଇଆ, ଯିବା ବୁଲି ଆସିବା। ଆଇନି ଆମ ଟୋକା। ତ ସାଙ୍ଗମାନେ, ଆମେ ଏବେ ଟିକେ ଯାଉଛୁ ଜାଗା
ପାଖାପାଖି ହେଇଗଲାଣି।
ତ ଯାଉଛୁ ବୁଲି ବାଲିକି ରୁମ୍ର ବସି ବସି ମାନେ କ'ଣ କରିବୁ?
ଟୁଲ ଗେଟ୍ ନା କ'ଣ?
ଘର ବାଟରେ ଇଏ ଯୋଉ ହୁଣ୍ଡାଇର ଯେଉଁ ଆମର ନୂଆ ଗାଡ଼ି ସବୁ ଆଣିନାହାନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ, ଇଏ ଏଇଠିକି ନେଇଯାଉଛନ୍ତି।
ହଁ। ହଁ।
ଆଉ କେଉଁ ରୋଡ଼ ନେଉଛନ୍ତି? ଏଇ ରୋଡ଼ ନେଉଛନ୍ତି ବାସ୍। ଦେଖୁଛୁ ଏଇ ଘର ଟିକେ ଦେଖାନି କେତେ ଅମଳି ବିଲ୍ଡିଂ ଘର।
ମାନେ ଏ ପ୍ରୋଜେକ୍ଟଟା ବନ୍ଦ ହେଇଯାଇଛି।
କମ ବଡ଼ ପ୍ରୋଜେକ୍ଟ।
ହଁ ବା, ସିଏ ତ କଣ ବନ୍ଦ ହେଇଛି। ଏ ହଷ୍ଟେଲ ଫଷ୍ଟେଲ କି କଲେଜ ଫଲେଜ ଇଏ।
ଯିବା କି ତା ଭିତରକୁ?
ନା। ବୁଝିବ।
ବନ୍ଦ କର ଟିକେ କହୁନି।
ହୁଁ।
କେତେ ମାନେ ସବୁ ଜାଗା କିନ୍ତୁ ବଢ଼ିଆ ଜାଗା। ହଁ।
ହୁଁ। ଏଇ ଟ୍ରାନ୍ସଫର୍ମର ଫାନ୍ସଫର୍ମର ସବୁ ରହୁଛି।
ହଁ, ସବୁ ସବୁ ଏଇ ଘର ଉପରକୁ ଯିବେ।
ତ ମୟୂର।
ମୟୂର ଅଛି, ମୟୂର ଚୁଟି ପଡ଼ିଥିବ। ଚାଲ ଯିବା, ଚାଲ।
ଯିବା।
ମୟୂର ଥିବ।
ଏଠି ପଡ଼ିନଥିବ, ଏଠି ପଡ଼ିନଥିବ। ହଁ, ଉଡ଼ିଗଲା ଉଡ଼ିଗଲା ମୟୂର।
ଏଇସବୁ ଜାଗାର ହଉଛି।
ହେଁ।
ଏଇସବୁ ଜାଗାର ଫୁଟା ଫୁଟି।
ଆଉ କୋଉ ସବୁ ଜାଗାରେ ହୁଅନ୍ତି?
ଦେଖନ୍ତୁ, ଆମେ ଆସିଛୁ ଆମର ଏଇ କୋଇମୁତୁର ଗୋଟେ କେତେ ବଡ଼ ପ୍ରୋଜେକ୍ଟ ଆମ କେଉଁ କମ୍ପାନୀ ନେଇଥିବ ହୁଏତ, ତାର କ'ଣ ପାଇଁ ବନ୍ଦ ହେଇଛି ଆମେ ଜାଣିନୁ କିସ ପାଇଁ। ଦେଖ, ମୋ ବ୍ୟାକ୍ ସାଇଡ଼୍ରେ ଦେଖ କେତେ ବଡ଼ ବିଲ୍ଡିଂ। ଆମେ ଯେଉଁ ବିଲ୍ଡିଂରେ ଅଛୁ ଦେଖ, ଅଣ୍ଡରଗ୍ରାଉଣ୍ଡ ଦେଖୁଛି ଆପଣମାନଙ୍କୁ, ଅଣ୍ଡରଗ୍ରାଉଣ୍ଡ କେତେ ତଳକୁ ଅଛି ହେଲା। ତା ଭିତରକୁ ବର୍ତ୍ତମାନ ଯିବି, ବ୍ୟାକ୍ କ୍ୟାମେରା କରିବି। ସାଙ୍ଗମାନେ ଦେଖ, ବାବାରେ କି ଜାଗା! ଏ ଭଗବାନ, ସବୁ ଭୂତ ଗୁଠି। କି ଜାଗା ସାଙ୍ଗମାନେ, ଏ ଭଗବାନ! ଭିତରେ କ'ଣ ଖତରା ହେଇଛି ବେ, ପୁରା ଗୁମ୍ଫା ଟାଇପ୍ର। ହଁ, ଭୂତ ରହୁଛି ନା କ'ଣ, ଡର ଲାଗିବ ପଇଚାଲ। ତା ଭିତରକୁ ଦେଖିଲୁଣି ତୁ?
ଇଏ ସିଷ୍ଟମ ଜାଣିପାରୁନି।
ହଁ।
Underground system.
Underground system ଯେ ଭିତରେ ଦେଖିଲୁଣି? ବାବା, କ'ଣ?
ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ବା।
ଏ ତା ଭିତରେ ପାଣି ବୋତଲ ଫାଣି ବୋତଲ ସାଙ୍ଗମାନେ, ତା ଭିତରେ ପାଣି ବୋତଲ, ମଦ ବୋତଲ ସବୁ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ପାଣି ବୋତଲ, ମଦ ବୋତଲ।
ଭଲ।
ବାବାରେ, ରାତିର ଖତରନାକ ସବୁ।
କିଏ ସେଠି? କିଏ?
ଚାଲ ଚାଲ। ଆମେ ଏଇଠିକି ଆଇଥିନି କି କମ୍ପାନୀ ଫମ୍ପାନୀ ଷ୍ଟାଫ୍ ଦେଖିକି କିଛି କହିବନି ତ? ତମେ କ'ଣ ପାଇଁ ଆଇଛ ଏଇଠି? ଏ ସିଏ ବି ଗୋଟେ ବିଲ୍ଡିଂ ନା କ'ଣ?
ହୁଁ। ମାନେ ଘର ତିଆରି ହେଇଛି, ତା ମୁଣ୍ଡ ଖରାପ। ରୋଡ ଦେଖୁଛୁ?
ହୁଁ।
ପୁରା ହେଲା 12 mm।
ଏଟା ଗୋଟେ ତ ଏଇ ଗୋଟେ କମ୍ପାନୀ। କି କମ୍ପାନୀ କାଇଁ ଏଟା ଗୋଟେ? ଇଏ ପୁରା ପ୍ରୋଜେକ୍ଟଟା ବନ୍ଦ ହେଇ ରହିଛି କୌଣସି କାରଣ ନା କିଛି କେସ୍ ହେଇଛି ବୋଧେ ଆଉ ହେଲା, ନହେଲେ ଏତେ ବଡ଼ ପ୍ରୋଜେକ୍ଟ କାହିଁ ବନ୍ଦ ହେଇ ରହନ୍ତା?
କମ୍ପ୍ଲେନ୍ ନଥିବ ପ୍ରୋଜେକ୍ଟ ବନ୍ଦ ହବ।
କିଛି କେସ୍ ହେଇଥିବ ନା ଆଉ। ନା ସିଆଡ଼କୁ ଜାନା। କି ଜାଗା ଦେଖ, ଏଇ ଗୋଟେ ବିଲ୍ଡିଂ ସାଙ୍ଗମାନେ ଦେଖନ୍ତୁ, କେତେ ତାଲା, କେତେ ପଇସା ସେ ଖର୍ଚ୍ଚ ନ ହେଇଥିବ।
କଣ ସେ ବସିକି ରହୁଥିଲା, ବ୍ୟାଗ ପତ୍ର ସବୁ ଭାଙ୍ଗି ସବୁ ବ୍ୟାଗରେ ପଡୁଥିଲା, ବୁଝିଲୁ।
ହୁଁ। ଯାଇକି ବୁଲିବାଲିକି ଆଇନୁ। ସେ ସବୁ ଜାଗାକୁ ଆମେ ଯାଇଥିନୁ, ମାନେ କିସ ଆଉ କହିବି,
ସେଟା ଭୂତ ସୁଟ୍ କରିବାକୁ ଯିବା କେବେ।
ଭୂତ ଯୋଉଠି କରିବା। ଏଠି ତାଙ୍କର କମ୍ପାନୀ ମାନେ ସିକ୍ୟୁରିଟି ତ ନୁହଁ, ସିକ୍ୟୁରିଟି ଟାଇପ୍ର ଗୋଟେ 2 ଜଣ 3 ଜଣ ଥିଲେ।
ଆଉ ତ ସେମାନେ ଆମକୁ ମନା କଲେ କି ଭିଡ଼ିଓ ଫଟୋ ଉଠେଇ ପାରିବନି, ତ ସେଥିପାଇଁ ଆମେ ପଳେଇ ଆସିନୁ, କାହିଁକିନା ରିସ୍କ ଆମେ ନେବାକୁ ଚାହୁଁନୁ। ତାଙ୍କ ମାନେ ବାହିର ଦେଶର ଆମେ କିଛି କରିପାରିବାନି, ଆଉ ସେଥିପାଇଁ ପଳେଇ ଆସିଲେ।
ଅଛି ଗୋଳି।
ତ ଚଡ଼ି ପିନ୍ଧିଲୁ ହେଲାଣି। ଟିକେ ମାର୍କେଟ ଟିକେ ଯିବା, ଟାଉନ୍ ଆଡ଼କୁ ଟିକେ ଯିବାର ଅଛି। ଟାଉନ୍ରେ ଟିକେ କାମ ଅଛି। ଆମ ମାଲିକ ଗୋଟେ କ'ଣ ଫୋନ୍ କରି କହିଲେ, ତାଙ୍କ ସାଙ୍ଗ ଦୋକାନ ଗୋଟେ ଅଛି ଟାଉନ୍ ଭିତରେ, ତ ସେ ଦୋକାନ ସେଠିକି ଗଲେ ମୋ ଟିକେ ଫୋନ୍ କରିବି। ତ ମୁଁ ଟିକେ ତା ଦୋକାନ ଟିକେ ଯିବି। ଆଉ ବର୍ତ୍ତମାନ ଅଛି ଆମ ସାମ୍ନା, ଦେଖନ୍ତୁ, ମାନେ କିଛି ଲାଇନ୍ ଫାଇନ୍ ତ ନାହିଁ, ଯେଉଁ ବୋର୍ଡ଼ ଫୋର୍ଡ଼ ବୁଲା ହେଇଥିଲା, ପୁରା ଅନ୍ଧାର ଦେଖା। ସାଙ୍ଗମାନେ, ତା ଭିତରେ ଗୋଟେ କିଛି ଅଛି ବୋଲି ଜଣା ହିଁ ପଡ଼ୁନି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇ ଯେଉଁ ଲେଟରଟା ଦେଖାହେଉଛି, ସେଇଟା ହେଉଛି ସେଇଭଳିଆ ଲେଟର ଲାଗିବ। ମାନେ ଆମ ମାଲିକ ଯେଉଁ କହିଲା, ଯେଉଁ ତ ସାଙ୍ଗ ଦୋକାନ କତିକି ଯିବା ପାଇଁ, ସେଇଭଳିଆ ଲେଟର ତାର ଦୋକାନ କାମ। ତ ବର୍ତ୍ତମାନ ମୁଁ ସେଇଠିକି ଯିବି। ତ ଗଲା ପରେ ଯାଇକି ଯାହା କ'ଣ ହେଉଛି କିସ ନାହିଁ ଆପଣମାନଙ୍କୁ ଜଣେଇବି। ଟ୍ରାଫିକ୍ର ଅଛୁ ସିଗ୍ନାଲର ଦୋକାନ ସାମ୍ନାରେ ପହଞ୍ଚିଗଲିଣି। ତ ମୁଁ ଟିକେ ମାଲିକ କତିକି ଫୋନ୍ କରିବି। ଏବେ ଟିକେ ପଳେଇ ଆସିନି, ସେଠୁ କାମ ସରିଗଲା, ଟିକେ ପଳେଇ ଆସିନି। ଆମର ଚିକେନ୍ ପକୋଡ଼ା ଟିକେ ନେବା ଖାଇବା ନେଇକି ପଳେଇବୁ ରୁମ୍ରେ ଆସିଲା। ତ ରାଜୁ ଯାଇଛି ଚିକେନ୍ ପକୋଡ଼ା ପାଇଁ, ଦେଖୁଛି ଆପଣ ଦେଖନ୍ତୁ, ଯାଇ ଠିଆ ହେଇଛି। ରାଜୁକୁ ଛାଡ଼ିକି ବର୍ତ୍ତମାନ ମୁଁ ଟିକେ ମାର୍କେଟ ପଳେଇ ଆସିଥିଲି। ଆଉ ଆଳୁ ଟିକେ ନେଇକି ଗଲି, ଆଳୁ ପନିପରିବା ଟିକେ ନେଇକି ଗଲି। ତ ଏବେ ପଳେଇବା ରୁମ୍କୁ। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିନି। ତ ମାର୍କେଟ ଟିକେ ପଳେଇଥିଲି ସନ୍ଧ୍ୟା ଭଳିଆ, କିସ ପାଇଁ ଗଲି, ଆଳୁ ଟିକେ ଆସିଲା, ପନିପରିବା ଟିକେ ଆସିଲା। ତ ମୋ ଗୁଗୁଲ ପାଇଁ ଟିକେ ଫଳ ବି ଆସିନଥିଲା, ଫଳ ଟିକେ ଘିନିକି ଆସିଲି। ତ ଏବେ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ତ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି। ଆଜି ତ ଦିନ ସାରା ଯେତିକି ଭିଡ଼ିଓ ମାନେ କଲି ଭିଡ଼ିଓ, ଆଜି ଦିନ ଛୁଟି ଥିଲା, ତ ଭିଡ଼ିଓ ସେମିତି କିଛି ବାହାରିନି। ତ ଆଉ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।